This video is powered by Sri Jagdamba Jewelers.
କାର୍ଯ୍ୟରତ ଥିବାବେଳେ ଶ୍ରମିକଙ୍କର କଟିଗଲା ଗୋଡ଼। ବୁର୍ଲା ପରେ ଭୁବନେଶ୍ୱରର ବଡ଼ ମେଡିକାଲକୁ କରାଗଲା ସ୍ଥାନାନ୍ତରିତ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସହଜବାହାଲ ସ୍ଥିତ ଜେଏସ୍ଡବ୍ଲ୍ୟୁ କମ୍ପାନୀରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ତିଳିଆ ଗ୍ରାମର ରମେଶ ଭୁଏ ନାମକ ଜଣେ ଶ୍ରମିକ ସେଠାରେ ନିଜର ଡ୍ୟୁଟି କରୁଥିବା ବେଳେ ତାଙ୍କର ଗୋଡ଼ ଖସି କୌଣସି ଏକ ବେଲ୍ଟରେ ଫସି ଯାଇଥିଲା। ଫଳରେ ତାଙ୍କର ବାମ ଗୋଡ଼ ଆଣ୍ଠୁ ତଳୁ ସମ୍ପୂର୍ଣ୍ଣ ଭାବରେ କଟିଯାଇଥିଲା। ଆଖପାଖରେ ଥିବା ତାଙ୍କର ମିତ୍ର ଶ୍ରମିକ ତାଙ୍କୁ ଶୀଘ୍ର ଉଦ୍ଧାର କରି ପ୍ରଥମେ ବୁର୍ଲାର ଏକ ଘରୋଇ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଇଲେ। ପରେ ତାଙ୍କୁ ଭୁବନେଶ୍ୱର ଉଚ୍ଚସ୍ତରର ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଗଲା। ତେବେ ଏନେଇ ଏବେ ଶ୍ରମିକମାନେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଜେଏସ୍ଡବ୍ଲ୍ୟୁ ମୁଖ୍ୟ ଗେଟ୍ ସାମ୍ନାରେ ସମସ୍ତେ ଜମା ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ କମ୍ପାନୀ ରମେଶଙ୍କ ପରିବାରକୁ ପ୍ରତି ମାସ 10,000 ଦେବା ସହିତ ତାଙ୍କ ଚିକିତ୍ସାର ସମସ୍ତ ଖର୍ଚ୍ଚ ତୁଲାଇବ ଏବଂ ତାଙ୍କ ପରିବାରରୁ ଯେକୌଣସି ଜଣକୁ ଚାକିରି ପ୍ରଦାନ କରିବ ବୋଲି ପ୍ରତିଶ୍ରୁତି ଦେବା ପରେ ଜନସାଧାରଣ ଏବଂ ଶ୍ରମିକ ବର୍ଗ ଶାନ୍ତ ହୋଇଥିବା ଜଣାପଡ଼ିଛି। ଏହି ବୁଝାମଣା ବୈଠକରେ ଲିଙ୍ଗରାଜ ବଢ଼େଇ ଶ୍ରମିକଙ୍କର ପକ୍ଷ ରଖିଥିବା ବେଳେ ଜେଏସ୍ଡବ୍ଲ୍ୟୁ ମାନବ ସମ୍ବଳ ଅଧିକାରୀ ରଜତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। Bureau report, viral Jharsuguda.
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.